କରୋନା କାଳରେ ଚଳିତ ବର୍ଷ ବି ବିନା ଭକ୍ତରେ ହେବ ରଥଯାତ୍ରା। ଭକ୍ତଶୂନ୍ୟ ବଡ଼ଦାଣ୍ଡରେ କେବଳ ସେବାୟତ ଓ ପୋଲିସଙ୍କ ସହଯୋଗରେ ଚତୁର୍ଦ୍ଧା ବିଗ୍ରହଙ୍କର ରଥ ଗଡ଼ିବ। ତେବେ କରୋନା କଟକଣା ଭିତରେ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କର ନୀତିକାନ୍ତି କରାଯିବ। ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ସେବାୟତମାନେ ଏହି ଯାତ୍ରାରେ ସାମିଲ ହେବେ। ଯଦି ଦୁଇଟି ଡୋଜ୍ ଟିକା ନେଇନଥିବେ, ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତଙ୍କର କରୋନା RTPCR negative report ଥିବା ଜରୁରୀ।
ବିନା ଭକ୍ତରେ ହେବ ରଥଯାତ୍ରା। ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତ ହେବେ ସାମିଲ। ମହାପ୍ରଭୁଙ୍କ ରଥଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ସେତିକି ଜୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ହେଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ରଥଯାତ୍ରା କେମିତି ହେବ, ସେ ନେଇ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ଶ୍ରଦ୍ଧାଳୁ ରଥଯାତ୍ରାରେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତ ହିଁ ରଥଯାତ୍ରାରେ ସାମିଲ ହେବେ। ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତ ସାମିଲ ହେବେ। ଟିକା ନେଇନଥିଲେ 48 ଘଣ୍ଟା ପୂର୍ବରୁ RTPCR negative report ଜରୁରୀ। ସେବାୟତ, ପୋଲିସ ଓ ମନ୍ଦିର ପ୍ରଶାସନ ଦ୍ୱାରା ଅନୁମତି ପାଇଥିବା ଅଧିକାରୀ ରଥ ଟାଣିବା କାର୍ଯ୍ୟରେ ନିୟୋଜିତ ହେବେ। କୌଣସି ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ। ଯେଉଁମାନେ ରଥ ଟଣା କାର୍ଯ୍ୟରେ ନିୟୋଜିତ ହେବେ, ସମସ୍ତେ ଟିକାର ଦୁଇଟି ଡୋଜ୍ ନେଇଥିବେ, ନଚେତ୍ 48 ଘଣ୍ଟା ପୂର୍ବରୁ RTPCR negative report ଜରୁରୀ।
ସବୁ ସେବାୟତ ମାନଙ୍କର ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ ବି ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ ଫର୍ଷ୍ଟ ଡୋଜ୍। ଆଉ ବର୍ତ୍ତମାନ ଆମେ ଇନସିଓର କରିବା କି ସେକେଣ୍ଡ ଡୋଜ୍ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ କେମିତି ଦେଇପାରିବା। और ଲାଷ୍ଟ ଇୟର ଯେମିତି ସବୁ ସେବାୟତ ମାନେ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ, ତାଙ୍କର RTPCR test କରାହେଇଥିଲା, ସ୍କ୍ରିନିଂ କରାହେଇଥିଲା। ଏହି ସବୁ ସିଷ୍ଟମ୍ ଆମେ ପୁରାପୁରି ଭାବରେ SOP ଅନୁସାରେ ଇମ୍ପ୍ଲିମେଣ୍ଟ କରିବା।
କରୋନା କଟକଣା ଭିତରେ ରଥଯାତ୍ରା ପାଳନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଏହାକୁ ସ୍ୱାଗତ କରିଛନ୍ତି ସେବାୟତ।
ସେ ସମୟ ଭିତରେ କେମିତି ଆମେ ଡବଲ ଡୋଜ୍ ଟୀକା ନେଇପାରିବୁ, ସଂକ୍ରମଣରୁ ସମସ୍ତେ କେମିତି ଦୂରେଇ ରହିପାରିବା ଏବଂ ମହାପ୍ରଭୁଙ୍କର ଯାତ୍ରା କିନ୍ତୁ ଭଲରେ ହେବ, ଛତିଶା ନିଯୋଗ, ଦୈତାପତି ନିଯୋଗ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ।
ଆମର ଯେଉଁ ଗତ ବର୍ଷ ରଥଯାତ୍ରା ହୋଇଥିଲା, ଦିନକ ପୂର୍ବରୁ ଆମକୁ ରଥ କରିବାର ଯେଉଁ ସଂକେତ ମିଳିଥିଲା, କିନ୍ତୁ ଆମକୁ ଏଥିରେ ପର୍ଯ୍ୟାପ୍ତ ସମୟ ମିଳିବ। ଏହି ସମୟ ମଧ୍ୟରେ ଆମେ ଭଲ ପରିଚାଳନା ଏଇ ରଥ 2021 ଭଲ ମାନେ ପରିଚାଳନା କରିପାରିବା। ଏଇଥିକୁ ମଧ୍ୟ ମୁଁ ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।
ତେବେ ରାଜ୍ୟର ଅନ୍ୟ ମନ୍ଦିରମାନଙ୍କରେ ହେଉଥିବା ରଥଯାତ୍ରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ପୁରୀ ଶ୍ରୀମନ୍ଦିରକୁ ଛାଡ଼ି ଅନ୍ୟ ସବୁଠି କେବଳ ମନ୍ଦିର ପରିସରରେ ଠାକୁରଙ୍କ ନୀତିକାନ୍ତି କରିବାକୁ କୁହାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।